ଏହି ଦୃଶ୍ୟକୁ ଦେଖନ୍ତୁ, ଏହା କୌଣସି ଶୀତ ଦିନର କୁହୁଡ଼ି ନୁହେଁ। 10 ଫୁଟ ଦୂରତା ମଧ୍ୟରେ ବି ଆଖିକୁ ଦେଖାଯିବା କଷ୍ଟକର। ରାସ୍ତାରେ ଗାଡ଼ି ମଟର ଚଳାଇବା ବି କଷ୍ଟ। ଏ ଦୃଶ୍ୟ ପାରାଦୀପ ସହରର। ଆଉ ଏହା କୁହୁଡ଼ି ନୁହେଁ, ବରଂ ପ୍ରଦୂଷଣ ମାତ୍ରା ଅଧିକ ଯୋଗୁଁ ଏ ଅବସ୍ଥା। ପାରାଦୀପ ପୋର୍ଟ ସମେତ ବିଭିନ୍ନ କଳକାରଖାନାରୁ ବାହାରୁଥିବା ପ୍ରଦୂଷଣର ମାତ୍ରା ଏତେ ଅଧିକ ଯେ ମୁହଁକୁ ମୁହଁ ଦିଶୁନି। ରାସ୍ତାଘାଟ, ଗଛପତ୍ର ଚାରିଆଡ଼େ ଧୂଳିର ଆସ୍ତରଣ। ଆଉ ଏହାକୁ ପ୍ରତିରୋଧ କରିବା ପାଇଁ ହୋଇଥିବା ବ୍ୟବସ୍ଥା କେବଳ ଲୋକ ଦେଖାଣିଆ। ନା ହେଉଛି କଂକ୍ରିଟ ରାସ୍ତା, ନା ପର୍ଯ୍ୟାପ୍ତ ଜଳସିଞ୍ଚନ ବ୍ୟବସ୍ଥା, ନା ହେଉଛି ପର୍ଯ୍ୟାପ୍ତ ବୃକ୍ଷରୋପଣ। ଯାହା ବି ହେଉଛି କେବଳ ଲୋକ ଦେଖାଣିଆ। ପ୍ରଦୂଷଣ ହ୍ରାସ କରିବା ଦିଗରେ ଆବଶ୍ୟକ ସର୍ତ୍ତାବଳୀ ପୂରଣ କରିନଥିବାରୁ ଗ୍ରୀନ୍ ଟ୍ରିବ୍ୟୁନାଲଙ୍କ ନିର୍ଦ୍ଦେଶ କ୍ରମେ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡ ବିଭିନ୍ନ କମ୍ପାନୀର କଳକାରଖାନା ଉପରେ କ୍ଷତିପୂରଣ ଧାର୍ଯ୍ୟ କରିଛି। ସେଥିମଧ୍ୟରୁ ପାରାଦୀପ ପୋର୍ଟ ଟ୍ରଷ୍ଟକୁ 1 କୋଟି ଟଙ୍କା ଜରିମାନା, ସେହିପରି 2ଟି ମଧ୍ୟମ ଶିଳ୍ପକୁ 50 ଲକ୍ଷ, 5ଟି କ୍ଷୁଦ୍ର ଶିଳ୍ପକୁ 25 ଲକ୍ଷ ଟଙ୍କା ଜମା କରିବାକୁ ନିର୍ଦ୍ଦେଶ ହୋଇଛି। ଏଠି ପ୍ରଶ୍ନ ଉଠୁଛି, କାହିଁକି ପ୍ରଦୂଷଣ ହ୍ରାସ ପାଇଁ ଥିବା ସର୍ତ୍ତାବଳୀ ପାଳନ କଲେ ନାହିଁ ସମ୍ପୃକ୍ତ କମ୍ପାନୀମାନେ? ବିଶେଷ କରି ପାରାଦୀପ ପୋର୍ଟ ଏହା ନ କରିବା ପଛର କାରଣ କ'ଣ? ସମ୍ପୃକ୍ତ କମ୍ପାନୀମାନଙ୍କର ଉଚ୍ଚପଦସ୍ଥ ଅଫିସର ଏଥିପାଇଁ ଦାୟୀ ରହିବେ ନା ନାହିଁ? ଅଫିସରଙ୍କ ଅବହେଳା ଯୋଗୁଁ କମ୍ପାନୀ ଲାଭାଂଶରୁ କୋଟି କୋଟି ଟଙ୍କା କ'ଣ ପାଇଁ ଦିଆଯିବ, ତାକୁ ନେଇ ସାଧାରଣରେ ପ୍ରଶ୍ନ ଉଠିଛି।
ବାରମ୍ବାର ଯଦି ଗାଇଡ଼ଲାଇନ୍ ଫଲୋଅପ୍ କରାଯାଇଥାନ୍ତା, ତାହେଲେ ସେଇ ହାରର ପଲ୍ୟୁସନ୍ ହେଇନଥାନ୍ତା। କିନ୍ତୁ ସେମାନେ ଗାଇଡ଼ଲାଇନ୍ ଫଲୋଅପ୍ କଲେନି, ଗାଇଡ଼ଲାଇନ୍କୁ ପୁରା ଡେଭିଏଟ୍ କଲେ, ଆଇନ କାନୁନ କିଛି ମାନିଲେନି। ଯେଉଁମାନଙ୍କର ପରିଚାଳନାଗତ ତ୍ରୁଟି ଯୋଗୁଁ ତାଙ୍କଠାରୁ ଆଦାୟ କରାଯାଉ। ପାରାଦୀପ ପୋର୍ଟର ପବ୍ଲିକ ମନି ଦିଆ ନଯାଉ, ସେ ପଇସା ବ୍ୟକ୍ତିଗତ ଲୋକ ଯିଏ ଦାୟିତ୍ୱରେ ଥିଲେ ତାଙ୍କୁ ଫାଇନ୍ କରାଯାଇ ତାଙ୍କଠାରୁ ଆଦାୟ କରାଯାଉ।
ପାର୍ଟିକୁଲେଟ୍ ମ୍ୟାଟର କନସେନ୍ଟ୍ରେସନ୍ ଲିମିଟ୍ ଭିତରେ ନଥିବା ଯୋଗୁଁ ତାକୁ ନନ୍ କମ୍ପ୍ଲାଏନ୍ସ ବୋଲି ଧରି ଏନଭାରମେଣ୍ଟାଲ କମ୍ପେନସେସନ୍ ପାଇଁ ଲେଖା ହେଇଛି ଏନ୍ଜିଟିଙ୍କ ଅର୍ଡ଼ର ଅନୁସାରେ। ପାରାଦୀପ ଏରିଆରେ ଆମର 4ଟି ବଡ଼ ଇଣ୍ଡଷ୍ଟ୍ରି ଯେମିତି ପାରାଦୀପ ପୋର୍ଟ, ଆଇଓସିଏଲ୍, ଇଫ୍କୋ ଆଉ ପିପିଏଲ୍ ଅନ୍ତର୍ଭୁକ୍ତ ଥିଲେ। ସେମାନଙ୍କୁ ସବୁ 1 କ୍ରୋଡ଼ ରୁପିଜ୍ ଏନଭାରମେଣ୍ଟାଲ କମ୍ପେନସେସନ୍ ପାଇଁ ଲେଖା ହେଇଥିଲା।
ବର୍ତ୍ତମାନ ପାରାଦୀପରେ ପ୍ରଦୂଷଣ ମାତ୍ରା 60.61 ସେପି, ଯାହା ଅତି ଚିନ୍ତାଜନକ। ବିଶେଷ କରି ବନ୍ଦର କର୍ତ୍ତୃପକ୍ଷଙ୍କ ଖାମଖିଆଲି ମନୋଭାବ ଯୋଗୁଁ ପ୍ରଦୂଷଣର ମାତ୍ରା ବଢ଼ୁଛି। 6 ମାସ ତଳେ ବନ୍ଦର କର୍ତ୍ତୃପକ୍ଷଙ୍କୁ ଶୋକଜ ନୋଟିସ୍ ହୋଇଥିଲେ ମଧ୍ୟ ସେଥିପ୍ରତି ଖାମଖିଆଲ ମନୋଭାବ ଦେଖାଇଛନ୍ତି। ଏ ସମ୍ପର୍କରେ ଆମେ ବନ୍ଦର କର୍ତ୍ତୃପକ୍ଷଙ୍କ ପ୍ରତିକ୍ରିୟା ନେଇଥିଲୁ।
ତାକୁ ଅଲରେଡି ଆମେ ଆପିଲ କରୁଛୁ ଯେ ଏଇଟା ରଙ୍ଗଲି ଲେଭିଡ ହେଇଛି ବୋଲି। ହଁ, ଆପିଲ ଅଛି ସବ୍ ଜୁଡିସ୍ ଅଛି। ହଁ, ତାକୁ ଆପିଲ କରୁଛୁ।
କିଛି କମ୍ପାନୀ ନ୍ୟାୟାଳୟରେ କ୍ଷତିପୂରଣକୁ ବେଆଇନ ବୋଲି କହି ଅପିଲ କରିଥିବା ପ୍ରକାଶ କରିଛନ୍ତି। ତେବେ ଏହି କ୍ଷତିପୂରଣକୁ ସମ୍ପୃକ୍ତ ଅଫିସରମାନଙ୍କଠାରୁ ଭରଣା କରିବା ପାଇଁ ଦାବି କରାଯାଇଛି। ପାରାଦୀପରୁ ରମାକାନ୍ତ ନାୟକଙ୍କ ସହ ଭୁବନେଶ୍ୱରରୁ ରମେଶ ରଥଙ୍କ ରିପୋର୍ଟ, ଓଟିଭି।